ଭିଡିଓ ଭାଇରାଲ ହେବା ଭୟରେ ଜୀବନ ହାରିଦେଲେ କି ଶୁଭଲକ୍ଷ୍ମୀ? କାଳେ ତାଙ୍କର ସେ ଭିଡିଓ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ଆଉ ସମସ୍ତଙ୍କ ଆଗରେ ତାଙ୍କର ସତ ଧରା ପଡ଼ିଯିବ, ସେଥିପାଇଁ ଏମିତି କିଛି ପଦକ୍ଷେପ ଡ୍ୟାନ୍ସ କରିସାରିଲା ପରେ ନେଇଯାଇଥିଲେ କି ଶୁଭଲକ୍ଷ୍ମୀ? ହଁ ଆଜ୍ଞା, ଭିଡିଓ ଭାଇରାଲ କରିଦେବା ପାଇଁ ଧମକ ପରେ ଧମକ ଆସୁଥିଲା ଶୁଭଲକ୍ଷ୍ମୀଙ୍କ ପାଖକୁ ବୋଲି ସୂଚନା ମିଳିଛି। ଜଣେ ଯୁବକ ତାଙ୍କୁ କୁଆଡ଼େ ଭିଡିଓ ଭାଇରାଲ କରିଦେବା ପାଇଁ ଧମକ ଦେଉଥିଲେ, ଆଉ ସେହି ଭୟରେ ଏମିତି କିଛି କରିଦେଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଶୁଭଲକ୍ଷ୍ମୀ ତାଙ୍କ ପରିବାର ଲୋକଙ୍କୁ ଲୁଚାଇ ଦୀପାଲି ବାର୍ରେ ଡ୍ୟାନ୍ସ କରୁଥିଲେ, ଗରାଖମାନଙ୍କ ମନକୁ ଖୁସି କରୁଥିଲେ। ହେଲେ ତାଙ୍କୁ କେହି ଜଣେ କୌଣସି ଭିଡିଓକୁ ଭାଇରାଲ କରିଦେବା ପାଇଁ ପ୍ରତି ସମୟରେ ଧମକ ଦେଉଥିଲେ ବୋଲି ସୂଚନା ମିଳିଛି। କିନ୍ତୁ ସେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କି ଅନ୍ୟ କୌଣସି ଭିଡିଓ ତାହା ଜଣାପଡ଼ିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଶୁଭଲକ୍ଷ୍ମୀ ଭିଡିଓ ଭାଇରାଲ ଭୟରେ ଜୀବନ ହାରିଲେ କି? କିଏ ଭିଡିଓ ଭାଇରାଲ ପାଇଁ ଶୁଭଲକ୍ଷ୍ମୀଙ୍କୁ ଦେଉଥିଲା ଧମକ? ଯୁବତୀଙ୍କୁ ମୋହରା କରି କିଏ ଟଙ୍କା ଇନକମ୍ କରିବାକୁ ଚାହୁଁଥିଲା କି? ସେଦିନ ରାତିରେ ଶେଷ ଥର ପାଇଁ ଯୁବତୀଙ୍କ ସହ କିଏ କଥା ହୋଇଥିଲା? ତେବେ ଏମିତି କିଛି ଦିଗକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଯଦି ଦେଖିବା, ପୋଲିସ 10 ଜଣ ବାର୍ କର୍ମଚାରୀଙ୍କୁ ଜେରା କରିଛି। ବାର୍ କର୍ମଚାରୀଙ୍କର ଏଥିରେ ହାତ ଥିବା ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।